ଏଥେ ଏବେ କଥା ତାର ପରିବର୍ତ୍ତନ କରୁଛୁ। ସେଦିନ କହିଥିଲୁ, ଯିଏ ଯୋଉ ପାର୍ଟିକୁ ଭୋଟ ଦଉଛ ଦିଅ, ଯିଏ ଯୋଉ ନେତାକୁ ପୂଜା କରୁଛ କର, ଯଦି ବର୍ଷରେ ମାତ୍ର 5 ଦିନ ପାଇଁ ନିଜ ଖର୍ଚ୍ଚରେ ନିଜେ ଆମେ ରାଜଧାନୀ ଉପରେ ଠିଆ ହେଇଯିବା, ତାହେଲେ ବ୍ୟବସ୍ଥା ଉଲ୍ଟି ପଡ଼ିବ। 6 ଲକ୍ଷ ଓଡ଼ିଆ ଦାଦନ ସୁରତରେ ବାରା ଭାଡ଼ି ଭଳିଆ ଶୋଉଛନ୍ତି। ଲାଟ୍ରିନ୍ ଗଲେ ଖାଲି 30 ଜଣ ଗୋଟାଏ ଲାଟ୍ରିନ୍ ଲାଇନ୍ ଲଗାଉଛନ୍ତି। ଜୀବନ ସିଏ ହାତ କଟିଗଲେ ବାପା ଜମି ବିକିଲେ ଡାକ୍ତରଖାନା ଦେଖିବ, ସେ ଡାକ୍ତର ଦେଖିବ କାହିଁକି? କ'ଣ ନା ଆମର ସଂଗଠନ। ଆମେ କହିଲୁ ଯଦି 3 କୋଟିରେ 3 ଲକ୍ଷ ଲୋକ, କାହିଁକିନା ସିଏ ତାଙ୍କ ପାଇଁ ସଂଗଠନ କରିଥିଲେ। ମା ଝିଅ ମନ୍ଦିର ଗଲେ ଜେଜା ସୁଖ ଜାମ ଆସିଲେ। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ତାଙ୍କ ପାଇଁ ସଂଗଠନ କରିଛନ୍ତି, ତୁମ ପାଇଁ ସଂଗଠନ କରିନାହାନ୍ତି। ସିଏ କହିଲେ କ'ଣ, ଯଦି ଆମେ ଯୋଉ କଥା କହୁଛୁ 3 କୋଟିରେ 3 ଲକ୍ଷ ଲୋକ 5 ଦିନ ରାଜଧାନୀ ଉପରେ ବସିଯିବେ, ତାହେଲେ ବ୍ୟବସ୍ଥା ଉଠି ପଡ଼ିବ। କ'ଣ କଥା ହଉଛୁ? ଏ କଥା 2010ରୁ 2016 ପର୍ଯ୍ୟନ୍ତ ଚଲେଇଲା ପରେ ଲକ୍ଷେ ନାଗଙ୍କୁ ଏକାଠି କଲୁ, ଭୁବନେଶ୍ୱର ଆସିଥାନ୍ତେ। 2016ରେ ଆଜି ଖାଲି ସାମ୍ବାଦିକ ସମ୍ମିଳନୀ ଗୋଟିଏ ହଲ୍ରେ କହିଲୁ, ସାମ୍ବାଦିକ ଭବନରେ, ଯେ ଭାଇ ଆଉ 2 ଦିନ କାଲି ଛାଡ଼ି ପହରଦିନକୁ ଲକ୍ଷେ ଚାଷୀ ଆସିବେ। ଯେମିତି କହିକିରି ବାହାରିଛୁ, ପୋଲିସ ଆସିଗଲେ, ଘେରିଗଲେ। ଆଉ କହିଲେ ଅକ୍ଷୟ ଆପଣ ଆରେଷ୍ଟ। ମୁଁ କାହିଁ, କ'ଣ ହେଲା? ନା ଆରେଷ୍ଟ ତ। ନା କ'ଣ ହେଲା କହୁନା? ନା ତୁମେ ଲକ୍ଷେ ଚାଷୀ ଆଣୁଛ। ନା ଲକ୍ଷେ ଚାଷୀ ଆସିଲେ ଅସୁବିଧା କ'ଣ? ତୁମର ବା ସମ୍ବିଧାନରେ ଲେଖା ହେଇଛି ବିନା ଅସ୍ତ୍ରଶସ୍ତ୍ରରେ ନିଜ ପ୍ରତିନିଧି ଆଗକୁ, ପ୍ରତିନିଧି ସଭାକୁ, ବିଧାନସଭା ଆଗକୁ ତୁମେ ନିଜର ଦାବି ଉପସ୍ଥାପନ ପାଇଁ ସମସ୍ତେ ଯାଇପାରିବେ ବିନା ଅସ୍ତ୍ରଶସ୍ତ୍ର। ଆମର ତ ଅସ୍ତ୍ରଶସ୍ତ୍ର ଥିଲା, ତ ଆମ ଅସୁବିଧା କ'ଣ? ସାମାଜିକ ସମ୍ମିଳନୀ କରୁଛୁ, ଆସିନାହାନ୍ତି, ପହରଦିନ ଆସିବେ, ଆମେ ଆରେ ଆସିଟା କାହିଁ ଯିବୁ? ନା ସେ ଉପରୁ ଅର୍ଡ଼ର, ବୁଝୁଥିବ କେଉଁଠୁ ଅର୍ଡ଼ର। ହଁ, 2016 ଗଲା, 2018 ଆଉ ଚାଷୀକୁ ପୁରେଇ ଦେଲେନି, ଆରେଷ୍ଟ କଲେ, ସବୁ ଛାଡ଼ିଲେ, ଗଲା। 2018ରେ କ'ଣ କଲୁ ନା ଚାଲିବେ ବାଲୁଗାଁରୁ 50,000, ସାଡ଼ୁ 50,000, କୁଆଖିଆରୁ। ଇରେ ଯେମିତି କହୁଛୁ ଚାଲିବେ, ନ୍ୟାସନାଲ ହାଇୱେ 144 ହେଇଗଲା। 5 ଜଣ ଚାଷୀ ଯୋଉଠି ଏକାଠି ହେଇ ତାଙ୍କୁ ଆରେଷ୍ଟ କରିନିଅ। କ'ଣ କଥା ବୁଝୁଛି? ଏ କେନ୍ଦୁଝର, ମୟୂରଭଞ୍ଜ ସବୁଆଡ଼ୁ ଯାଇକି ଲୋକ ଆରେଷ୍ଟ, ବରଂ ସବୁଆଡ଼ୁ ଆରେଷ୍ଟ। ଯିଏ ହେଲା ପୋଲିସରେ ବସ। କିନ୍ତୁ ବାଲୁଗାଁରୁ ଆଉ ଏଠୁ କୁଆଖିଆରୁ 20-30 ହଜାର ଚାଷୀ ପୁଣି ଉଠିଗଲା। ଆଉ ପୋଲିସ ଡିଜି ପଚାରିଲେ ଏସ୍ପି କି, କ'ଣ ଏସ୍ପି ସାହେବ ସବୁ ଠିକ୍ ଅଛି ତ? ନା ସାର୍ ଠିକ୍ କ'ଣ, ପୁଣି କୁଆଡ଼ୁ ପିମ୍ପୁଡ଼ି ଭଳିଆ ଆସିଲେଣି 20-30 ହଜାର। ଆଉ ନା ତୁମେ କେତେ ଅଛ? ନା ଆମେ 1000, ଆଉ ଛତିଆରେ ସାଢ଼େ ଠିଆ ହେଇଛନ୍ତି, ଟାଙ୍ଗି ସାଢ଼େ ଠିଆ ହେଇଛନ୍ତି, ଆଉ କେହି ତ ଆସିପାରିବେନି। ହଁ, ନା ଆଉ ପାରିବନି? ନା କୁଆଡ଼ୁ ପାରିବ? ପ୍ରଥମ ଥର ପାଇଁ ଚାଷୀମାନେ ଧକ୍କା ମାରିକିରି ହଂସପାଳ ପର୍ଯ୍ୟନ୍ତ ଘିନି ଆସିଲେ, ତମାଣ୍ଡୋ ଅଧିକ କ୍ରସ୍ ହେଲେ। ସେଇଥିପାଇଁ ସରକାର ଭୟରେ ଖସିବାରେ ଆସି ପହଞ୍ଚିଲେ। ଆଲୋଚନା ରାତି 10ଟାରେ ହେଲା। କହିଲେ ହେଉ ଆଉ ଆଲୋଚନା କରିବା ପରେ ହବ, ଛାଡ଼ି ଦିଅନ୍ତୁ। ମୁଁ କହିଲେ ନାଇଁ, ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ ଲକ୍ଷେ ଚାଷୀ ଖାଲି ମୁଖ୍ୟମନ୍ତ୍ରୀ ଘରେ ପଶିଯିବେ, 500 ମରିବେ ମରିବେ, ଆଉ ଖାଲି ନୋଟିଫିକେସନ ଜାରି କରିଦିଅନ୍ତୁ ପ୍ରାଇସ୍ ସ୍ପେସିଫିକ୍ ପେନସନ ପାଇଁ ଯୋଉ କଥା କହୁଛୁ। ହାଁ, ସିଏ ଗଲେ ପାଣ୍ଡିଆନକୁ କହିଲେ, ପାଣ୍ଡିଆନ କହୁଛନ୍ତି ସାର୍ କହୁଛନ୍ତି ଦିନ 11ଟାରେ ବସିବେ। ନା ଦିନ 11ଟା ବସିଲା ବେଳକୁ ଚାଷୀ ତାଙ୍କ ଘରେ ପଶି ସାରିଥିବେ। ନା ପୋଲିସ ଡିଜି କ'ଣ କରିବେ କି? ନା ପୋଲିସ ଡିଜି କହୁଛନ୍ତି ମରିବା ପର୍ଯ୍ୟନ୍ତ ଅଟକେଇବି। ଆଉ ଯେତେବେଳେ ସିଏ କହୁଛନ୍ତି 500 ମରିବ, ମୋ ପିଲା ଛୁଆକୁ ଛାଡ଼ିଦେବେ। ଖାଲି ଭୟରେ ପଣା ଉଠେଇଛୁ, କିଛି କରିନୁ, କ୍ୟାବିନେଟ୍ ବସିନି, ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ ବସିନି କି ବିଧାନସଭା ଚାଲିନି, ଖାଲି ଫୋନରେ କନଫରେନ୍ସ ହେଲା ରାତିରେ, ସକାଳୁ 11ଟା ବେଳକୁ ଚିଠି ପଳେଇ ଆସିଲା, ନୋଟିଫିକେସନ ଜାରି, ପ୍ରାଇସ୍ ସ୍ପେସିଫିକ୍ ପେନସନ ସବୁ ପାଇଥାନ୍ତ 5000। ଯେହେତୁ ଉଠି ଯାଇଛୁ, ପାଣ୍ଡିଆନ କହିଲେ ଏଇଠି ଏଗୁଡ଼ାକୁ ଗାଈକି ବାନ୍ଧିଲା ଭଳିଆ ବାନ୍ଧିକି ରଖିଛି, ଖାଲି 300ରୁ 500 ଭଳିଆ ବାପ ପୁଅ ବାଡ଼ାବାଡ଼ି, କିଏ ଭତ୍ତା ନେବ? ହାଁ, ଆଉ 5000 ମାସକୁ କ'ଣ? ଖାଲି ଗୋଟେ କାଳିଆ ଯୋଜନା କରି 10,000 ଘୋଷଣା କରି 5000 ଖାଲି ପକେଇଦେଲେ ବାଡ଼ିଆ ବାଡ଼ି ହେବେ। ଆଉ ହେଇରେ ମୋ ସରକାର ଦେଇଛି, ହେଇରେ ମୋର ହେଲାନି, ମୁଁ ତୋର 3ଟା ପକେଇଦେ, ମୋର 2ଟା ପକେଇଦେ, ଏମିତି ହେଇ ସିଏ ଦେଖିଲେ, ଦେଖିଲ ଆଉ ଭୋଟ ଆସିଗଲା। ତାପରେ କୋଉ କର୍ମୀକୁ ଦେଲେ, କୋଉ କର୍ମୀକୁ ଦେଲେ, କହିଲେ 56 ଲକ୍ଷ ଦେବୁ, ପୁଣି 34 ଲକ୍ଷ ହେଇଗଲାଣି, 10,000 କହିଲେ ଦେବା ପାଇଁ 4,000 ଦେଲେ କାହିଁକି? କହିଲେ ଚାଷୀ ଥରେ ଆସିଲେ ଆଉ ଆସିବେ। କଥା ବୁଝ, ହାରାହାରି 2018, 2016, 2018, 2019, 2022, ଚାରି ଚାରି ଥର ଗଲୁ, ସରକାର ରୋକିଲେ। 22ରେ ରୋକିଲେ। ଯେତେବେଳେ 22ରେ ରୋକିଲେ, ଆମେ ନିଷ୍ପତ୍ତି ନେଲୁ ଏଥରକ ଯଦି ତୁମେ ଆମକୁ ଭୁବନେଶ୍ୱର ପୁରେଇ ଦେବ, ତୁମର ପ୍ରତିନିଧିକୁ ଆମେ ବିଧାନସଭା ଭିତରକୁ ପୁରେଇ ଦେବୁନି। କେମିତି? ଭୋଟରେ। ଧାମନଗର ବାଇ ଇଲେକ୍ସନ ଥିଲା, ଗୋଟାଏ ମୋଟରସାଇକେଲ ରାଲି କଲୁ, ଏସ୍ପି ହାତ ଉଠିଲେ, ଆଉ ରାଲି କରି ଆପଣଙ୍କୁ ପରମିସନ ଦେବୁନୁ। ଏକାଥରେ 500 700 ରାଲି ବର୍ଷା ହେଲା, ଯିଏ ଏମିତିଆ ପତାକା ଦେଲା ବିଜେଡିର, ଏମିତି ହେଇଗଲା। ସେଠି ବିଜେଡି ହାରିଗଲା, ପୁଣି ବିଜେପିର ଜଣେ ଜିତିଗଲା, ଜାଣିଛନ୍ତି ମନ ଆଙ୍କ। ସେଠି ଜିତିଗଲା ପରେ ଡାକିଲେ ବିଜେପି ବାଲା, ଏଠିକି ଆସ, କୋଉଠି? ପଦ୍ମପୁର। ଆମେ କହିଲୁ ତୁମକୁ ଜଣକୁ ଜିତେଇ ଜଣକୁ ହରେଇବୁ ସେ କଥା ନୁହେଁ, ବା ଜଣକୁ ହରେଇବୁ ଜଣକୁ ଜିତେଇବୁ। କ'ଣ ହେଲା ଏଠି?
ଚାରି ଚାରି ଥର ଆମେ ଗଲୁନୁ, କିନ୍ତୁ ଚାଷୀ କାହାକୁ ଭୋଟ ଦେଇଥିଲେ? ଚାଷୀ କାହାକୁ ଭୋଟ ଦେଇଥିଲେ କହୁନା? ଚାରି ଚାରି ଥର ଚାଷୀକୁ ସରକାର ଅଟକେଇଲେ, କିନ୍ତୁ ଚାଷୀମାନଙ୍କ ଭୋଟରେ ସରକାର ଜିତିଲା ନା ନାହିଁ?
କାମ ଅଛି, ଫୋନ୍ ଆସିଗଲା। ଆସିବନି।
ଚାଷୀମାନଙ୍କ ଭୋଟରେ କାହିଁକି ନା 80 ଭାଗ ଚାଷୀରୁ 23ରୁ 25 ଭାଗ ଭୋଟ ପାଇଗଲା, ବିଜେଡି ଜିତିଲା। ଆଚ୍ଛା, କେବଳ ଏଠି ନୁହେଁ, ବିଜେପି କୋଉଠି କେନ୍ଦ୍ରରେ 4 ଲକ୍ଷ ଚାଷୀ ଦେଢ଼ ବର୍ଷ ବସିଲେ ରାଜରାସ୍ତା ଉପରେ। ଏବେ ପୁଣି ଆନ୍ଦୋଳନ କରି ଯାଉଛୁ। ଦେଢ଼ ବର୍ଷ ବସିଲେ, 750 ଚାଷୀ ମରିଗଲେ, ଶହୀଦ ହେଇଗଲେ। ତଥାପି ସରକାର ମୂଳ ଏମଏସପି ଦାବି ଯୋଉ ଧାନ ବଢ଼ିଥାନ୍ତା କଲା ନାହିଁ। କିନ୍ତୁ ଚାଷୀ ଜିତେଇଲେ କାହାକୁ? ସେଇ ଜିତେଇଲେ କାହାକୁ? ସେଇ ବିଜେପି, ସେଇ ମୋଦି। କଣ କଥା ବୁଝା? ଦୀର୍ଘ 76 ବର୍ଷ ସ୍ୱାଧୀନତା ଭିତରେ ଚାଷୀମାନେ ସବୁ ପାର୍ଟିକି ଜିତେଇଛନ୍ତି, ପାର୍ଟିର ଜିତ ହେଇଛି, ଚାଷୀର ହାର ହେଇଛି। କଣ ଆଜ୍ଞା, ଠିକ ନା ନାହିଁ? ଠିକ ନା ନାହିଁ? ଚାଷୀର ପାର୍ଟିର ଜିତ ହେଇଛି, ଚାଷୀର ହାର ହେଇଛି। କାହିଁକି ନା ଚାଷୀ 80 ଭାଗ ସିଏ ଜାଣିଛନ୍ତି 5 ବର୍ଷରେ ଥରେ ଇଲେକ୍ସନ ଆସେ, 4 ବର୍ଷ 364 ଦିନ ଚାଷୀ ରହିବେ ସଂଗଠନ ସହିତ, ଚାଷୀ ରହିବେ ନିଜ ଲଢ଼େଇ ସହିତ, ଚାଷୀ ରହିବେ ନିଜ ସମସ୍ୟାକୁ ଲଢ଼େଇ ସହିତ। ଯୋଉଦିନ ଇଲେକ୍ସନ ହବ ସେଇଦିନ ସେ ବିଜେଡି ଚାଷୀ, ସେ ବିଜେପି ଚାଷୀ, ସେ କଂଗ୍ରେସ ଚାଷୀ, ସେ କମ୍ୟୁନିଷ୍ଟ ଚାଷୀ, ଚାରି ଭାଗ ହେଇଯିବେ। ହଁ, ସିଏ ଜାଣିଛନ୍ତି ଚାଷୀ ଯୋଉଦିନ ଇଲେକ୍ସନ ଆସିବ ସେଇଦିନ ଚାରି ଭାଗ ହେଇଯିବେ। ତେଣୁ ଆଙ୍କୁ ଯେତେ ମାରୁଛ ମାର, ଇଏ ଜମା ପଲଟିବେନି, ସେଇ ଚାରି ଭାଗ ହେଇଯିବେ। ସେ ଚାରି ଭାଗରୁ ଯିଏ ଭୋଟ ପାଇଲା ସିଏ ମଙ୍ଗ ଧରିବ। ସବୁ ନେତାକୁ, ସବୁ ପାର୍ଟିର ନେତାକୁ, ଏମଏଲଏକୁ ଚଢ଼େଇ ଦେଲା, ତାଙ୍କରି ଦରମା ପେନସନ ବଢ଼େଇ ଦେଲା, ବୁଢ଼ାକୁ ପେଲିଦେଲା, ତୁ ଯୋଉ ପାଖରେ ସେଇ ପାଖରେ ଖା, ପେନସନ ତୋର ନାହିଁ। ସେଇ 300ରୁ 500, ଦିନକୁ 17, 2ଟା ଇଟିଲି 2ଟା ଚାରେ ଶେଷ। କଣ କଥା ବୁଝା ଆଜ୍ଞା? ଏଇଠି କଥା ଆଣିବି। ଏ କଥା କଲା ପରେ ଏଥେ ଏବେ କଥା ତାର ପରିବର୍ତ୍ତନ କରୁଛୁ। ସେଦିନ କହିଥିଲୁ, ଯିଏ ଯୋଉ ପାର୍ଟିକୁ ଭୋଟ ଦଉଛ ଦିଅ, ଯିଏ ଯୋଉ ନେତାକୁ ପୂଜା କରୁଛ କର, ଯଦି ବର୍ଷରେ ମାତ୍ର 5 ଦିନ ପାଇଁ ନିଜ ଖର୍ଚ୍ଚରେ ନିଜେ ଆମେ ରାଜଧାନୀ ଉପରେ ଠିଆ ହେଇଯିବା, ତାହେଲେ ବ୍ୟବସ୍ଥା ଉଲ୍ଟି ପଡ଼ିବ। ଏକଥା କହିଥିଲୁ। ଏ କଥା ଆମେ କେତେ ବୁଝିଲୁ, ଆମ ଚାଷୀ ଭାଇ କେତେ ବୁଝିଲା ନ ବୁଝିଲା, କିନ୍ତୁ ସରକାରୀ ବଡ଼ ପଣ୍ଡା ମାନେ ବୁଝିଗଲେ। କହିଲେ ଏ ଅକ୍ଷୟ_କୁମାର ବଡ଼ ଖତରନାକ କଥା କହୁଛି, ଯିଏ ଯାହାକୁ ଭୋଟ ଦଉଛ ଦିଅ, ଯିଏ ଯାହା ନେତା କରୁଛି ପୂଜା କରୁଛ କର, କିନ୍ତୁ ନିଜ ଖର୍ଚ୍ଚ ନିଜେ ପଳେଇ ଆସ। କୋଉଠିକି ନା ଏଠିକି, କୋଉଠି? ଭୁବନେଶ୍ୱର ବିଧାନସଭା ହାରାହାରି ବସିବା ପାଇଁ କେତେ ନା 5 ଦିନ ପାଇଁ ହବ କଣ? ଯଦି 3 ଲକ୍ଷ ଚାଷୀ ବସିଗଲେ, ସେ ଲକ୍ଷ ଉପରେ ଦେଲେ 3 ଲକ୍ଷ କାହା ପଚାରେ, ବସିଗଲେ 5 ଦିନ ଭିତରେ 30 ଲକ୍ଷ ଲୋକ ଉଠିଯିବେ, ଆଉ ପୁରା ଓଡ଼ିଶାର ଜନମତଟା ସଂଗଠିତ ହେଇଯିବ। ଏ ସରକାର ଚାଷୀ ଦ୍ରୋହୀ ଆଜ୍ଞା। ସେ ଯେତେବେଳେ ସଂଗଠନର ଜନମତଟା ସଂଗଠିତ ହେଇଯିବ, ସେତିକିବେଳେ ବ୍ୟବସ୍ଥା ଚକ୍ର ଉଠି ପଡ଼ିବ। ଏହା ତ କଥା। ଯେହେତୁ ସେମାନେ ପୁରେଇ ଦେଲେ ନାହିଁ, ଆମେ ଆମ ରଣନୀତି ବଦଳି। ମୁଁ ଆଜି ପର୍ଯ୍ୟନ୍ତ ଭୋଟ ଦେଇନାହିଁ, ଭୋଟର କାଳିମା ଲାଗିନି, ଭୋଟ ଆଇଡେଣ୍ଟି କାର୍ଡ଼ 2 ମାସ ତଳେ ବନେଇନି, କେବଳ ଜମା କରିନି। ହଁ, ମୁଁ କହିଲି ଯିଏ ଯାହାକୁ ଭୋଟ ଦଉଛ ଦିଅ, କିନ୍ତୁ ସିଏ ତ ତାଙ୍କ ରଣନୀତି ବଦଳେଇଲେ, ଆମକୁ ଆମ ରଣନୀତି ବଦଳେଇବାକୁ ପଡ଼ିବ। କ'ଣ? 4 ବର୍ଷ 365 ଦିନ, 5 ବର୍ଷ, 4 ବର୍ଷ 364 ଦିନରୁ ଆମେ କହିଥିଲୁ ବର୍ଷରେ 5 ଦିନ ଭିତରେ 5 25 ଦିନ ଆମ ସହିତ ରହିବେ, କିନ୍ତୁ ଗୋଟିଏ ଦିନ ଯୋଉଟା ଇଲେକ୍ସନ ଦିନଟି ସିଏ ନେଇଯାଉଥିଲେ, ସେଦିନ ଆମକୁ ଚାବିଟା ହାତରେ ରଖିବାକୁ ପଡ଼ିବ।